ଆସନ୍ତୁ, ଆଜି ଆମେମାନେ ଆକର୍ଣ୍ଣ ଧନୁଷ୍ଟଙ୍କାରାସନ ବିଷୟରେ ଦେଖିନେବା। ଏହି ଆସନ ହାତ ଓ ଗୋଡ଼ର ଗଣ୍ଠି ବ୍ୟଥାକୁ ଦୂର କରେ ତଥା ସେଗୁଡ଼ିକର ଗ୍ରନ୍ଥିଗୁଡ଼ିକୁ ପୁଷ୍ଟ କରେ। କଫ ବାତରେ ମଧ୍ୟ ଏହା ଲାଭଦାୟକ ଅଟେ। ଆକର୍ଣ୍ଣ ଧନୁଷ୍ଟଙ୍କାରାସନ କରିବାର ବିଧି: ଦଣ୍ଡାସନ ସ୍ଥିତିରେ ବସନ୍ତୁ। ଡାହାଣ ଗୋଡ଼କୁ ମୋଡ଼ି ବାମ ଗୋଡ଼ ଉପରେ ରଖନ୍ତୁ। ବାମ ହାତ ଦ୍ୱାରା ଡାହାଣ ଗୋଡ଼ର ବୃଦ୍ଧାଙ୍ଗୁଳି ତଥା ଡାହାଣ ହାତ ଦ୍ୱାରା ବାମ ପାଦର ବୃଦ୍ଧାଙ୍ଗୁଷ୍ଠିକୁ ଧରନ୍ତୁ। ନିଶ୍ୱାସ ଭର୍ତ୍ତି କରି ଡାହାଣ ପାଦକୁ ବାମ କାନ ପାଖକୁ ଆଣନ୍ତୁ। କିଛି ସମୟ ଏହି ସ୍ଥିତିରେ ରହି ପୁନଃ ଦଣ୍ଡାସନ ସ୍ଥିତିରେ ଆସନ୍ତୁ। ଏହିଭଳି ଅନ୍ୟ ଗୋଡ଼ ଦ୍ୱାରା କରନ୍ତୁ।